ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ଏଇ ଯେଉଁ ଫୁଲ ଗଛ ଦେଖୁଛନ୍ତି, ଏହାର ନାଁ ହେଲା ଆଷ୍ଟର୍। ୱିଣ୍ଟର ସିଜନରେ ବହୁତ ଭଲ ଫୁଲ ଆସିଥାଏ ଗଛରେ। ଏହାର ବହୁତ ସାରା କଲର୍ ଆପଣ ପାଇପାରିବେ। ମୋ ପାଖରେ ଏଇଟା ପର୍ପଲ୍ କଲର୍ ଆଉ ହ୍ୱାଇଟ୍ କଲର୍ ଅଛି। ୱିଣ୍ଟର ସିଜନରେ ତ ବହୁତ ଭଲ ଫୁଲ ଆସିଥାଏ, ତା ସହିତ ସମର ସିଜନରେ ବି ଆଉ ରେନି ସିଜନରେ ବି ଏଥିରେ ଫୁଲ ଆସିଥାଏ। ୱିଣ୍ଟର ସିଜନରେ ବହୁତ ଭଲ ଫୁଲ ଆସିଥାଏ ଅନ୍ୟ ସିଜନ୍ ଅପେକ୍ଷା। ଏଇଟା ମୁଁ ନର୍ସରୀରୁ ଦୁଇଟା ଆଷ୍ଟର୍ ଚାରା ନେଇକି ଆସିଥିଲି। ଆପଣମାନେ ଏହାକୁ ମଞ୍ଜିରୁ ମଧ୍ୟ ଗ୍ରୋ କରିପାରିବେ। ଆଜିର ଏହି ଭିଡ଼ିଓରେ ଆମେ ଆଷ୍ଟର୍ ଗଛକୁ କିପରି ଲଗାଇବା, ଏହାର ଯତ୍ନ କିପରି ନେବା ଜାଣିବାକୁ ପାଇପାରିବେ। ଭିଡ଼ିଓକୁ ମୋର ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ଏହି ଆଷ୍ଟର୍ ଗଛକୁ ଯେତେବେଳେ ଲଗାଉଛନ୍ତି, ସବୁବେଳେ 8-10 ଇଞ୍ଚର କୁଣ୍ଡରେ ଲଗାଇବେ। ମୁଁ ଏଇଟା ଗୋଟେ 10 ଇଞ୍ଚର ପ୍ଲାଷ୍ଟିକ୍ର ପଟ୍ ନେଇଛି। ଆପଣ ମାଟିର କୁଣ୍ଡରେ ଲଗାଇ ପାରିବେ, ସିମେଣ୍ଟର କୁଣ୍ଡରେ ମଧ୍ୟ ଲଗାଇ ପାରିବେ। ଏହି ଗଛ ଲଗାଇବା ପାଇଁ ଆପଣ ଗୋଟିଏ ଭାଗ ଗାର୍ଡ଼େନ୍ ସଏଲ୍ ନେଇପାରିବେ ଆଉ ଗୋଟିଏ ଭାଗ ନେବେ କମ୍ପୋଷ୍ଟ। ଆପଣ କମ୍ପୋଷ୍ଟରେ ଭର୍ମି କମ୍ପୋଷ୍ଟ ନେଇପାରିବେ, କାଉଡଙ୍ଗ କମ୍ପୋଷ୍ଟ, ଆମର ଗୋବର ଖତ ନେଇପାରିବେ ଆଉ ଅଧା ଭାଗ ଏଥିରେ ବାଲି ମିକ୍ସ କରିଦେବେ। ପାଣି ଭଲ ଭାବରେ ଡ୍ରେନେଜ୍ ହେବା ପାଇଁ ଏଥିରେ ବାଲି ମିକ୍ସ କରାହେଉଛି। ଏଇ ଗଛରେ ଟିକେ ଫଙ୍ଗସ୍ ଇନଫେକ୍ସନ୍ ଅଧିକ ଦେଖାଯାଏ, ସେଥିପାଇଁ ଆପଣ ଫଙ୍ଗସ୍ ଇନଫେକ୍ସନ୍ରୁ ଗଛକୁ ରକ୍ଷା କରିବା ପାଇଁ ଅଳ୍ପ ମୁଠାଏ ଆପଣ ନିମ୍ବ ପିଡ଼ୁଆ, ଆମର ନିମ୍ କେକ୍ ମିକ୍ସ କରିପାରିବେ। ଯଦି ନିମ୍ କେକ୍ ନାହିଁ, ତାହେଲେ ଆପଣ ଫଞ୍ଜିସାଇଡ଼୍ ପାଉଡ଼ର ମିକ୍ସ କରିପାରିବେ। ସାଫ୍ର ଯଦି ଫଞ୍ଜିସାଇଡ଼୍ ପାଉଡ଼ର ଅଛି, ତାହେଲେ ସାଫ୍ର ଫଞ୍ଜିସାଇଡ଼୍ ପାଉଡ଼ର ଏଥିରେ ମିକ୍ସ କରିପାରିବେ। ଯଦି ଆପଣଙ୍କ ପାଖରେ ଫଞ୍ଜିସାଇଡ଼୍ ପାଉଡ଼ର ବି ନାହିଁ, ତାହେଲେ ଆପଣ ଘରେ ବ୍ୟବହାର କରୁଥିବା ଆମର ହଳଦୀ ଗୁଣ୍ଡ ଏ ସଏଲ୍ରେ ମିକ୍ସ କରିପାରିବେ। ଆଉ ଏ ଗଛକୁ ଯେକୌଣସି କୁଣ୍ଡରେ ଆପଣ ଲଗାଉଛନ୍ତି, ସେଇଥିରେ ଡ୍ରେନେଜ୍ ହୋଲ୍ ଭଲ ଭାବରେ ହୋଇଥିବା ଦରକାର ପାଣି ଡ୍ରେନେଜ୍ ହେବା ପାଇଁ। କୁଣ୍ଡରେ ଗଛ ଲାଗି ସାରିଲା ପରେ ଗଛ ଧୀରେ ଧୀରେ ବଢ଼ିବା ଆରମ୍ଭ କରିଦେବ। ଯେତେବେଳେ ବଢ଼ିବା ଆରମ୍ଭ କରୁଛି, ସେଇ ଟାଇମ୍ରେ ଟିକେ ପିଞ୍ଚିଂ କରିଦେବେ। ପିଞ୍ଚିଂ କରିଦେଲେ ନ୍ୟୁ ବ୍ରାଞ୍ଚ ଆସିଯିବ। ଯେତେବେଳେ ନୂଆ ଡାଳ ଆସିଯିବ, ଗଛରେ ଅଧିକ ଫୁଲ ମଧ୍ୟ ଆସିବ। ଗଛକୁ ବୁଶି କରିବା ପାଇଁ ପିଞ୍ଚିଂ ନିହାତି ଭାବରେ କରିବା ଦରକାର। ଗଛରେ ଯେକୌଣସି ପ୍ରକାର ଫର୍ଟିଲାଇଜର୍ ଦେବା ଆଗରୁ ଗଛ ମୂଳର ମାଟିକୁ ହାଲୁକା ଭାବରେ ଖୋଳିଦେବେ। ହାଲୁକା ଭାବରେ ଖୋଳିଦେଲେ କ'ଣ ହେବ ନା, ଗଛ ମୂଳକୁ ଅକ୍ସିଜେନ୍ ମିଳିବା ସହିତ ଗଛ ମୂଳରେ ଥିବା ଅନାବନା ଘାସ ଗୁଡ଼ାକ ବାହାରିଯିବ। ଏହି ଅନାବନା ଘାସ ଗୁଡ଼ାକ ରହିଲେ ଗଛ ଭଲ ବଢ଼ିପାରିବ ନାହିଁ। ଗଛ ମୂଳରେ ଆମେ ଯାହା ବି ଖାଦ୍ୟ ଦେବା, ଗଛକୁ ଭଲ ଭାବରେ ମିଳିପାରିବ ନାହିଁ। ସେଥିପାଇଁ ଏଇ ଘାସ ଗୁଡ଼ାକ ବାହାର କରିଦେବାକୁ ପଡ଼ିବ। ଗଛରେ ଭଲ ଫୁଲ ପାଇବାକୁ ହେଲେ ଗଛ ମୂଳରେ ଆପଣ କାଉଡଙ୍ଗ, ଆମର ଗୋବର ଖତ ଦେଇପାରିବେ ଆଉ ଭର୍ମି କମ୍ପୋଷ୍ଟ ଦେଇପାରିବେ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଇପାରିବେ। ଯେତେବେଳେ ଏସବୁ ଫର୍ଟିଲାଇଜର୍ ଗୁଡ଼ାକ ଦେଉଛନ୍ତି, କମ୍ପୋଷ୍ଟ ଦେଉଛନ୍ତି, ଆପଣ ସବୁବେଳେ ଚେଞ୍ଜ କରି କରି ଦେଲେ ହିଁ ଭଲ। 15 ଦିନରେ ଥରେ ଚେଞ୍ଜ କରିକି ଦେଲେ ହିଁ ଭଲ। ଆଉ ୱିଣ୍ଟର ସିଜନରେ ତ ମୁଁ ଦିଏ ସୋରିଷ ପିଡ଼ୁଆ ଲିକ୍ୱିଡ଼ ଫର୍ଟିଲାଇଜର୍। ୱିଣ୍ଟର ସିଜନର ବେଷ୍ଟ ଫର୍ଟିଲାଇଜର୍ ହେଉଛି ଆମର ମଷ୍ଟାର୍ଡ଼ କେକ୍ ଲିକ୍ୱିଡ଼ ଫର୍ଟିଲାଇଜର୍। ଆପଣ ଏହାକୁ ସବୁ ଫୁଲ ଗଛରେ ଦେଇପାରିବେ ୱିଣ୍ଟର ସିଜନରେ। ଗୋଲାପ ହଉ, ସେବତୀ ହଉ, ଯେକୌଣସି ଗଛରେ ଆପଣ ୱିଣ୍ଟର ସିଜନରେ ଦେଇପାରିବେ। ଭେଜିଟେବଲ୍ ପ୍ଲାଣ୍ଟରେ ମଧ୍ୟ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଆପଣ ଦେଇପାରିବେ। ଏହି ସୋରିଷ ପିଡ଼ୁଆର ଲିକ୍ୱିଡ଼ ଫର୍ଟିଲାଇଜର୍ କିପରି ବନାଯାଏ, ଯଦି ମୋର ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିଦେବେ। ଆପଣ ଅନ୍ୟ ଲିକ୍ୱିଡ଼ ଫର୍ଟିଲାଇଜର୍ ମଧ୍ୟ ଦେଇପାରିବେ, ବାନାନା ପିଲ୍ ଲିକ୍ୱିଡ଼ ଫର୍ଟିଲାଇଜର୍ ହଉ ବା ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜର୍, କିନ୍ତୁ ସବୁବେଳେ ଚେଞ୍ଜ କରିକି ଦେଲେ ହିଁ ଭଲ।
ଏହି ଗଛକୁ ଫୁଲ୍ ସନଲାଇଟ୍ରେ ରଖିଲେ ବହୁତ ଭଲ ଫୁଲ ଆସିଥାଏ, କିନ୍ତୁ ଆମର ଯେତେବେଳେ ସମର ସିଜନ୍ ଆସିଯାଏ, ଖରା ବଢ଼ିବା ଆରମ୍ଭ କରିଦିଏ, ସେଇ ଟାଇମ୍ରେ ଏହାକୁ ସେମି ସେଡ଼୍ ଏରିଆରେ ରଖିଦେବେ। ନହେଲେ ଗ୍ରୀନ୍ ନେଟ୍ ଯଦି ଟାଣୁଛନ୍ତି, ତା ତଳେ ଗଛକୁ ରଖିଦେବେ, କାରଣ ଏତେ ଖରାରେ ଗଛର ଫୁଲ ଗୁଡ଼ାକ ଜଲ୍ଦି ଶୁଖି ଯାଇଥାଏ, ଗଛ ଝାଉଁଳି ଯାଇଥାଏ। ବର୍ଷା ଦିନରେ ଅଧିକ ପାଣି ଜମିକି ରହିଲେ ଗଛ ମୂଳରେ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଇଥାଏ। ସେଥିପାଇଁ ଯେଉଁଠି ବର୍ଷା ପାଣି ପଡ଼ୁନାହିଁ, ସେଇ ଜାଗାରେ ଏଇ ଗଛକୁ ରଖିଦେବେ। ଏଇ ଗଛରେ ଥରେ ଫୁଲ ଫୁଟିଲେ ବହୁତ ଦିନ ଲାଷ୍ଟିଂ ଯାଇଥାଏ। ଆଉ ଏହାର ଫୁଲ ଯେତେବେଳେ ଶୁଖି ଯାଉଛି, ଆପଣ କାଟିକି ବାହାର କରିଦିଅନ୍ତୁ। ଶୁଖିଲା ଫୁଲ ରହିଲେ ଗଛରେ ଭଲ ଫୁଲ ଆସିବ ନାହିଁ। ଏଇ ଫୁଲରୁ ମଞ୍ଜି ଆପଣ ଯଦି କଲେକ୍ଟ କରିକି ରଖିବାକୁ ଚାହୁଁଛନ୍ତି, ତାହେଲେ ୱିଣ୍ଟର ସିଜନ୍ ପରେ ଯେତେବେଳେ ଫୁଲ ଗୋଟେ ଗୋଟେ ଆମର ସମର ସିଜନ୍ ଆରମ୍ଭ ହୋଇଯାଏ, ସେତେବେଳେ ଶୁଖିବା ଆରମ୍ଭ କରେ, ସେଇ ଟାଇମ୍ରେ ଆପଣ ରଖିପାରିବେ। ୱିଣ୍ଟର ସିଜନ୍ରେ ବହୁତ ଭଲ ଫୁଲ ଆସିଥାଏ। ସ୍ପ୍ରିଙ୍ଗ ସିଜନ୍, ୱିଣ୍ଟର ସିଜନ୍ରେ ବହୁତ ଭଲ ଫୁଲ ଆସିଥାଏ। ତ ଏଇ ଟାଇମ୍ରେ ଆପଣ ସବୁ ଶୁଖିଲା ଫୁଲକୁ କାଟିକି ବାହାର କରିଦିଅନ୍ତୁ। ଏହି ଗଛରେ ବେଳେବେଳେ ପୋକ ଲାଗିଥାଏ, ଛୋଟ ଛୋଟ ପୋକ। ଆଉ ଏଇ ରୋଗ ପୋକରୁ ଗଛକୁ ରକ୍ଷା କରିବା ପାଇଁ ଆପଣ ଗଛରେ ନିମ୍ ଅଏଲ୍ ସ୍ପ୍ରେ କରିପାରିବେ 15 ଦିନରେ ଥରେ। ଆପଣ ଯେତେବେଳେ ବି ଏହି ନିମ୍ ଅଏଲ୍ ସ୍ପ୍ରେ କରୁଛନ୍ତି, ସବୁବେଳେ ଗଛର ପତ୍ରରେ ସ୍ପ୍ରେ କରିବେ, ଫୁଲ ଉପରେ ଜମାରୁ ସ୍ପ୍ରେ କରିବେ ନାହିଁ। ଫୁଲ ଉପରେ ସ୍ପ୍ରେ କରିଦେଲେ ଫୁଲ ଗୁଡ଼ାକ ଝାଉଁଳିଯିବ। ଗଛରେ ଯେତେବେଳେ ବି ପାଣି ଦେଉଛନ୍ତି, ସବୁବେଳେ ଗଛ ମୂଳରେ ଦେବେ, ଗଛ ଉପରେ ଜମାରୁ ଦେବେ ନାହିଁ। ଗଛ ଉପରେ ଦେଲେ ଫୁଲ ଗୁଡ଼ାକ ନଷ୍ଟ ହୋଇଯିବା ସହିତ ଗଛରେ ଫୁଲ ମଧ୍ୟ ଆସିବା ବନ୍ଦ ହେଇଯିବ। ଫ୍ରେଣ୍ଡସ୍, ଏହି ଆଷ୍ଟର୍ ପ୍ଲାଣ୍ଟ ବିଷୟରେ ଦେଇଥିବା ଇନଫର୍ମେସନ୍ଟି ମୋର ଯଦି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।